ଜୟ ଜଗନ୍ନାଥ। ପୁରୀ ସହରର ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଦୋକାନୀ ଭାଇ ଏବଂ ବ୍ୟବସାୟ ପ୍ରତିଷ୍ଠାନର ମାଲିକମାନଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ମୋର ଅନୁରୋଧ ସମସ୍ତଙ୍କୁ ଯେ ସେମାନେ ଅନ୍ତତଃ ଦୁଇଟି ଅଳିଆ ଡବା ରଖିବେ। ଗୋଟିକରେ ଓଦା ଅଳିଆ ଏବଂ ଗୋଟିକରେ ଶୁଖିଲା ଅଳିଆ ପକାଇବେ ଏବଂ ଯେଉଁମାନେ ଗ୍ରାହକ ଆସୁଛନ୍ତି ସେମାନଙ୍କୁ ମଧ୍ୟ କହିବେ ଯେ ସେମାନେ ସେଇ ଡବାରେ ଅଳିଆ ପକାଇବେ। ଏବଂ ତାପରେ ଯେତେବେଳେ ଆମର ଅଳିଆ ସଂଗ୍ରହ କରିବା ପାଇଁ ଯେଉଁ ଗାଡ଼ି ଯାଉଛି, ସେ ଚାହେ ଟାଟା ଏସ୍ ହେଇପାରେ, ଇ ଅଟୋ ହେଇପାରେ, ଟ୍ରାକ୍ଟର ହେଇପାରେ, ସେଥିରେ ଆପଣମାନେ ସେ ଅଳିଆକୁ ଅଲଗା ଅଲଗା କରିକି ଦେବେ। ସେଥିରେ ଆମକୁ ଅଳିଆ ପ୍ରବନ୍ଧନର ବନ୍ଦୋବସ୍ତ କରିବା ପାଇଁ ସୁବିଧା ହେବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଶ୍ଚିତ ଭାବରେ ଦୁଇଟି ଡଷ୍ଟବିନ୍ ରଖିବେ। ଜାନୁଆରୀ 2 ତାରିଖ ପରେ ଆମର ଚାରୋଟି ଟିମ୍ ପୁରା ସହରରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଦୋକାନୀମାନଙ୍କର ଅଳିଆ ଡବା ପରୀକ୍ଷଣ କରିବେ। ନିଶ୍ଚିତ ଭାବରେ ସମସ୍ତେ ଦୁଇଟି ଅଳିଆ ଡବା ରଖିବେ। ମୋର ବିନମ୍ର ଅନୁରୋଧ, ସମସ୍ତେ ଅଳିଆ ଡବା ରଖନ୍ତୁ ଏବଂ ଆମକୁ ଅଳିଆ ପ୍ରବନ୍ଧନରେ ସହଯୋଗ କରନ୍ତୁ। ଧନ୍ୟବାଦ।